ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସର ମଜା ଓ କୁତୁକୁତୁ ପ୍ରଶ୍ନ ଭାଗ 33କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଭାଗ 32ରେ ପଚରା ଯାଇଥିବା ପ୍ରଶ୍ନଟିର ଉତ୍ତର ଜାଣିବା। ପ୍ରଶ୍ନଟି ଥିଲା, ମାମୁଁର ଭଉଣୀର ଝିଅର ଭାଇ ତମର କ'ଣ ହେବ? ଅପସନ୍ ଏ ମାମୁଁ, ଅପସନ୍ ବି ଭାଇ, ଅପସନ୍ ସି ଜେଜେ, ଅପସନ୍ ଡି ଭଣଜା। ଉତ୍ତର ଅପସନ୍ ବି ଭାଇ। ପ୍ରଶ୍ନ ନମ୍ବର 2, ଚତୁର ପ୍ରଶ୍ନଟିଏ। ଜୁନରେ ଥରେ ଆସିଥାଏ, ନଭେମ୍ବରରେ ଦୁଇଥର ଆସିଥାଏ, କିନ୍ତୁ ମେରେ ଥରେ ହେଲେ ବି ଆସିନଥାଏ, ତାହା କ'ଣ? ଉତ୍ତର ଇ ଅକ୍ଷର। କାରଣ ଜୁନରେ ଇ ଥରେ ଅଛି, ନଭେମ୍ବରରେ ଇ ଦୁଇଥର ଅଛି, କିନ୍ତୁ ମେରେ ଇ ନାହିଁ। ପ୍ରଶ୍ନ ନମ୍ବର 3, ମଜା ପ୍ରଶ୍ନଟିଏ। ଏମିତି କ'ଣ ଅଛି ଯାହାକୁ କରିବାକୁ ଝିଅମାନଙ୍କୁ ଅଧିକ ଭଲ ଲାଗେ? ଉତ୍ତର ସପିଂ। ପ୍ରଶ୍ନ ନମ୍ବର 4, ଗୋଟିଏ ଜିନିଷର ନାମ କୁହନ୍ତୁ ଯାହା ଗ୍ରୀଷ୍ମରେ ବି ଥଣ୍ଡା ଥାଏ ଓ ଶୀତରେ ବି ଥଣ୍ଡା ଥାଏ। ଉତ୍ତର ବରଫ। ପ୍ରଶ୍ନ ନମ୍ବର 5, ଶରୀରର ଏମିତି କେଉଁ ଜାଗା ଅଛି ଯିଏ ସବୁବେଳେ ଓଦା ରହେ? ଉତ୍ତର ଜିଭ। ପ୍ରଶ୍ନ ନମ୍ବର 6, ମଜା ପ୍ରଶ୍ନଟିଏ। ଝିଅମାନଙ୍କ ବିବାହ ପୂର୍ବରୁ ପୁଅମାନେ ତାଙ୍କଠାରୁ କ'ଣ ନେବାକୁ ପସନ୍ଦ କରନ୍ତି? ଉତ୍ତର ମୋବାଇଲ ନମ୍ବର। ପ୍ରଶ୍ନ ନମ୍ବର 7, କେଉଁ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଦାଢ଼ି ଉଠିଥାଏ? ଉତ୍ତର ଇଥିଓପିଆ। ପ୍ରଶ୍ନ ନମ୍ବର 8, ଚତୁର ପ୍ରଶ୍ନଟିଏ। ହରି ଏକ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଛି। ସେ ସେକେଣ୍ଡ ପୋଜିସନ ପିଲାଟିକୁ କ୍ରସ୍ କଲା। ତେବେ କୁହନ୍ତୁ ହରିର କେଉଁ ପୋଜିସନ ହେଲା? Option A first, option B second, option C third. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସେକେଣ୍ଡ ପୋଜିସନ୍। କାରଣ ହରି ସେକେଣ୍ଡ ପୋଜିସନରେ ଥିବା ପିଲାଟିକୁ କ୍ରସ୍ କରିଛି। ସେ ଯଦି ଫାଷ୍ଟ ପୋଜିସନରେ ଥିବା ପିଲାଟିକୁ କ୍ରସ୍ କରିଥାନ୍ତା, ତେବେ ସେ ଫାଷ୍ଟ ହୋଇଥାନ୍ତା। ପ୍ରଶ୍ନ ନମ୍ବର 9, ବୁଦ୍ଧିମାନ ପ୍ରଶ୍ନଟିଏ। ଆପଣ କାହା ମାର ବାପାର ପୁଅ ଅଟନ୍ତି? ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଆପଣ ଆପଣଙ୍କର ଭଣଜା ବା ଭାଣିଜୀଙ୍କର ମାଙ୍କର ବାପାଙ୍କର ପୁଅ ଅଟନ୍ତି। ପ୍ରଶ୍ନ ନମ୍ବର 10, କାହାର ଗୋଟିଏ ଆଖି ଅଛି ହେଲେ ସେ ଦେଖିପାରେନା? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ଆମେ ମଜା ଓ କୁତୁକୁତୁ ପ୍ରଶ୍ନ ଭାଗ 34ରେ ଜାଣିବା। ଧନ୍ୟବାଦ।